କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ରୀ ପର୍ବର ଅନନ୍ୟ ପରମ୍ପରା ହେଉଛି କାଳିକା ନୃତ୍ୟ। ରାଜ୍ୟର ଅନ୍ୟ ଶକ୍ତିପୀଠରେ ଚୈତ୍ରରେ ଝାମୁ ଯାତ୍ରା ଆୟୋଜନ ହେଉଥିବା ବେଳେ ମା ମଙ୍ଗଳାଙ୍କ ନିକଟରେ ଚୈତ୍ର ମଙ୍ଗଳବାର ଓଷା ପାଳନ ହେବା ସହିତ ବୈଶାଖର ପ୍ରଥମ ମଙ୍ଗଳବାରରେ ଝାମୁ ଯାତ୍ରା ଆୟୋଜନ ହୋଇଥାଏ।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ର ପର୍ବର ଅନନ୍ୟ ପରମ୍ପରା କାଳିକା ନୃତ୍ୟ, ଯାହା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଚୈତ୍ର ତୃତୀୟ ମଙ୍ଗଳବାରଠାରୁ ମା ମଙ୍ଗଳାଙ୍କ ପୀଠରେ କାଳିକାଙ୍କ ଆବିର୍ଭାବ ହୋଇଥାଏ। ଚୈତ୍ର ତୃତୀୟ, ଚତୁର୍ଥ ପାଳି ମଙ୍ଗଳବାର ସହିତ ବୈଶାଖ ପ୍ରଥମ ମଙ୍ଗଳବାର ପର୍ଯ୍ୟନ୍ତ କାଳିକା ନୃତ୍ୟ ପରିବେଷଣ ହୋଇଥାଏ। କାଳିକା ନୃତ୍ୟ ମା ମଙ୍ଗଳାଙ୍କ କାଳିସୀ ପରମ୍ପରା।
କୁହାଯାଏ କାଳିକା ଦର୍ଶନ କଲା ପରେ ତମର ମାନେ ବର୍ଷ ଯାକର ଯାହା ବି ବାଧା ବିଘ୍ନ କଳୁଷ ସବୁ ଦୂର ହୁଏ। ଆଉ ସେ ମାଆଙ୍କ ଶରଣାପନ୍ନ, ମାଆଙ୍କର ସେଇଟା ଗୋଟେ ସେ ଏଇ ଯାତ୍ରାର ଗୋଟେ ବିଶେଷ ମୁଖ୍ୟ ଆକର୍ଷଣ କହିଲେ ଭୁଲ ହେବନି।
ମହିଷାସୁର ଯେତେବେଳେ ଚଣ୍ଡମୁଣ୍ଡ ବିରଳାକ୍ଷ ଏମାନେ ଯେତେବେଳେ ମହାକ୍ରୋଧୀ ଏବଂ ପ୍ରତାପ ଆକ୍ରମଣ କରୁଥିଲେ, ସେହି ସମୟରେ ମାଆଙ୍କର ଗୋଟିଏ ପ୍ରତିରୂପ ଭ୍ରୁକୁଟି କୁଟିଳ ଯସ୍ୟା ଲଲାଟ ଫଳକାଦୃତା କାଳୀ କରାଳ ବଦନା ବିନିଷ୍କ୍ରାପ୍ତା ଶିପାଚିନୀ ବିଚିତ୍ର ଖଟ୍ୱାଙ୍ଗ ଧରା। ମାଆଙ୍କ ହାତରେ ଗୋଟେ ଖଟ୍ୱାଙ୍ଗ, ନୀଳ ପଦ୍ମ ବିଭୂଷିତା, ଗୋଟେ ନୀଳ ପଦ୍ମ, ଦୀପି ଚର୍ମ ପରିଧାନା, ଦୀପି ଚର୍ମ ବୋଇଲେ ବାଘ୍ର ବସ୍ତ୍ର ବା କଳା ରଙ୍ଗର ବସ୍ତ୍ର, ଶୁଷ୍କ ମାଂସାଦି ଭୈରବା, ଗୋଟେ କାଳିକା ମୁଖାକୁ ପିନ୍ଧି ଗୋଟେ ଅତି ଭୟଙ୍କର ନୃତ୍ୟ ମାଙ୍କର କରାଯାଏ।
ଓମ୍ ଚଂ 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 ଚନ୍ଦ୍ରହାସଂ ଚକିତଂ ଚାତର ଶୁଭ୍ରବେଶାଃ। ଓମ୍ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୁଢ଼। ଓମ୍ ଡଂ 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 ଡାକିନୀ କରାହକା ଡକାହକା ପ୍ରଭାବତଃ। ଓମ୍ ରଂ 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 ରକ୍ତବରଣଂ ରୁଧିରଂ ଗଣିମାଙ୍ଗଂ ପାତୁ ମାଂ ଦେବୀ ଦୁର୍ଗେ। ପ୍ରତିବର୍ଷ ଭଳି ଏ ବର୍ଷ ବି କାଳିକା ନାଚର ଅନୁଷ୍ଠିତ ହେଉଛି। ତେଣୁ ତୃତୀୟ, ଚତୁର୍ଥ, ପଞ୍ଚମ ଏ ତିନି ପାଳି ଯାକ କାଳିକା ନାଚ ପରମ୍ପରା ବିଧି ରହିଅଛି, ସେଇ ଅନୁସାରେ ଏଠି ପରମ୍ପରା ଚାଲିଛି। ଆଉ
କାଳିକା ନୃତ୍ୟ ମାଙ୍କ ପାରମ୍ପରିକ ସେବା। ଏଥିପାଇଁ ଗୋଟିଏ କାଳିକା ସେବକ ପରିବାରକୁ ଜମିଦାରଙ୍କ ସମୟରୁ ଜମି ଖଞ୍ଜାଯାଇଛି। ଏହି ସେବକଙ୍କୁ ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ କିଛି ପାଉଣା ମଧ୍ୟ ପ୍ରଦାନ କରାଯାଇଥାଏ। ଏହି ସେବା ନିଷ୍ଠା ଏବଂ ନୀତି ନିୟମରେ ପାଳିତ ହୋଇଥାଏ। ମଧ୍ୟରାତ୍ରିରେ କାଳିସୀ ସେବକ ମନ୍ଦିର ପ୍ରବେଶ କରିଥାନ୍ତି। ମା ମଙ୍ଗଳାଙ୍କୁ ଦର୍ଶନ କରି ଆଜ୍ଞାମାଳ ପାଇବା ପରେ ମନ୍ଦିରର ଗୋରଡ଼ା ଗୃହକୁ ପ୍ରବେଶ କରିଥାନ୍ତି। ସେଠାରେ ଅନ୍ୟ ସେବାୟତମାନେ ତାଙ୍କୁ କାଳିକା ବେଶରେ ସଜେଇ ଦେଇଥାନ୍ତି। ବେଶ ସରିବା ପରେ ସେବାୟତମାନେ ଘଣ୍ଟ ବଜାଇ କାଳିକାଙ୍କୁ ନଚାଇ ନଚାଇ ଆଣିଥାନ୍ତି।
ଏ ପରମ୍ପରା ପାଇଁ ମାନେ ଦିନ ସାରା କାଷ୍ଠା ରହିବାକୁ ପଡେ। ଉପାସ ରହିଲା ପରେ ରାତ୍ର 11ଟା ସମୟରେ ଯେତେବେଳେ ବେଶ କବାଟ ପଡେ, ସେଥିପାଇଁ ମୁଁ ମାଙ୍କର ଗୋଟେ ଗୋରଡା ଅଛି, ସେଇ ଗୋରଡା ସ୍ଥଳରେ ଯାଇକି ବେଶ ହୋଇକି ମାଙ୍କର ମାନେ କାଳୀ ରୂପ ଧରିକି ଆସି ମନ୍ଦିର ଭିତରେ ପ୍ରବେଶ କରିକି ମାଙ୍କର ଫୁଲମାଳ ଆଜ୍ଞାମାଳ ବେକରେ ପଡିକି ପଦ୍ମ କଡ଼ିକା ଆଉ ଖଣ୍ଡା ହାତରେ ଧରିକି ଭ୍ରମଣ କରେ ଚାରିପଟେ।
ଏବଂ ଏଇ ମାଆଙ୍କର କୃପା ଲାଭ ପରେ ଏଇ ସାଧନାକୁ ନେଇ ସେମାନେ ଗ୍ରାମ ଗ୍ରାମ ବୁଲିକିରି ବହୁ ଦୂର ଦୂର ରୋଗ ମଧ୍ୟ ଦୂରୀଭୂତ କରିଦିଅନ୍ତି। ଯେତେବେଳେ ରୋଗରେ ଅତିଶୟିତ ହୁଅନ୍ତି, ସେତେବେଳେ କାଳସୀ ପାଖରେ ଶରଣ ନିଅନ୍ତି ଏବଂ କାଳସୀ ମାଆଙ୍କର କୃପା ବେତକୁ ଯେତେବେଳେ ତାଙ୍କ ମସ୍ତକରେ ସ୍ପର୍ଶ କରେ, ସେତେବେଳେ ତାଙ୍କର ରୋଗ ଦୂରୀଭୂତ ହୁଏ। ସେଥିପାଇଁ ସେମାନେ ମାଆଙ୍କୁ ମାନିବା ସହିତ କାଳସୀ ମଧ୍ୟ ମାନିଥାନ୍ତି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।